ନମସ୍କାର, ମୁଁ ବାସନ୍ତୀ ଲତା ଜେନା। ଆଜି ଆପଣମାନଙ୍କୁ ମୁଣ୍ଡ ବ୍ୟଥା ବିଷୟରେ ମୋର କବିତା ମାଧ୍ୟମରେ କିଛି କହିବାକୁ ଯାଉଛି। ସତ କଥା ଆଜ୍ଞା, ଦେହକୁ ନେବେନି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମୁଣ୍ଡ ବଥା ହୁଏ, ବିଭିନ୍ନ କାରଣରୁ ହୁଏ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମସ୍ୟା ଥାଏ। ଏହି ସମସ୍ୟା ପାଇଁ ମୁଣ୍ଡ ବ୍ୟଥା ହୁଏ। କାହାକୁ ଥଣ୍ଡା ଜ୍ୱର ହେଲେ ମୁଣ୍ଡ ବ୍ୟଥା ହୁଏ, ମଦୁଆକୁ ମଦ ନ ମିଳିଲେ ମୁଣ୍ଡ ବ୍ୟଥା ହୁଏ। କାହାର ପିଲାମାନେ ଭଲ ନ ପଢ଼ିଲେ, କଥା ନ ଶୁଣିଲେ ମୁଣ୍ଡ ବ୍ୟଥା ହୁଏ। ଆଉ ଉଚ୍ଚ ଡିଗ୍ରୀଧାରୀ ଚାକିରି ନ ପାଇ ମୁଣ୍ଡ ବ୍ୟଥା ହୋଇଥାଏ। ଏହିସବୁ କାରଣକୁ ନେଇ ମୋର ସୁରଚିତ କବିତା ମୁଣ୍ଡ ବ୍ୟଥା ଶୁଣିବା। ବିଭିନ୍ନ କାରଣେ ମୁଣ୍ଡ ବ୍ୟଥା ହୁଏ, ନ ପାରନ୍ତି ଟାଳି କେହି। ଏହି ରୋଗ ଭାଇ ସମସ୍ତଙ୍କୁ ଘାରେ, ସାନ ବଡ଼ କିଛି ନାହିଁ। ମସ୍ତିଷ୍କ ସହିତ ବ୍ୟଥାର ସମ୍ପର୍କ ନିଶ୍ଚୟ ତ କିଛି ଅଛି। ଥଣ୍ଡା, କାଶ, ଜ୍ୱର ସଭିଏଁ ଭୋଗନ୍ତି, ରକ୍ଷା ମିଳି ନ ପାରୁଛି। ଡାକ୍ତର କହନ୍ତି ଝାଡ଼ା ଓ ପରିସ୍ରା ନ ହୋଇଲେ ପରିଷ୍କାର, ଗ୍ୟାସ୍ ବଢ଼ିଯାଏ, ମୁଣ୍ଡ ବ୍ୟଥା ହୁଏ, କାହାକୁ ନାହିଁ ନିସ୍ତାର। କରଜ ଆଣିକି ଶୁଝି ନ ପାରିଲେ ମନସ୍ତାପ ବଢ଼ିଯାଏ। କରଜ ଆଣିକି ଶୁଝି ନ ପାରିଲେ ମନସ୍ତାପ ବଢ଼ିଯାଏ। ନିଜ ପିଲାଛୁଆ କଥା ନ ମାନିଲେ ମୁଣ୍ଡ ବଥା ହୋଇଥାଏ। ଭଲ ପାଠ ଯଦି ପିଲା ନ ପଢ଼ନ୍ତି, କଥା ଶୁଣୁନଥାନ୍ତି, ବୋହୂଟିଏ ଆସି ସ୍ୱେଚ୍ଛାଚାରୀ ହେଲେ ମୁଣ୍ଡ ବ୍ୟଥା କହୁଥାନ୍ତି। ପିତାମାତା ଯଦି ଅଣହେଳା ହୁଅନ୍ତି, ପିତାମାତା ଯଦି ଅଣହେଳା ହୁଅନ୍ତି, ଦୁଃଖରେ କାଟନ୍ତି ଦିନ। ବେଶୀ ପାଠ ପଢ଼ି ଚାକିରି ନ କଲେ ମୁଣ୍ଡ ବ୍ୟଥାର କାରଣ। ଭଲ ଚାଷ କରି ଫସଲ ନହେଲେ ଚାଷୀ ହୁଅନ୍ତି ହନ୍ତସନ୍ତ। ବରଷା ବିହୁନେ ଫସଲ ନଷ୍ଟରେ ମୁଣ୍ଡରେ ଦିଅନ୍ତି ହାତ, ମୁଣ୍ଡରେ ଦିଅନ୍ତି ହାତ। ବ୍ୟବସାୟ ଯଦି ଠିକ୍ ନ ଚାଲଇ, ବ୍ୟବସାୟ ଯଦି ଠିକ୍ ନ ଚାଲଇ, ଚିନ୍ତା ବଢ଼ି ବଢ଼ି ଯାଏ। ମଦୁଆକୁ ଯଦି ମଦ ନ ମିଳଇ, ମୁଣ୍ଡ ବ୍ୟଥା ହୋଇଥାଏ। ପ୍ରେମିକ ପ୍ରେମିକା ପ୍ରେମ କରୁଥିଲେ ପ୍ରତାରଣା ଯଦି ମିଳେ, ସ୍ୱାମୀ ସ୍ତ୍ରୀ ମଧ୍ୟେ ମନାନ୍ତର ହେଲେ ଅଶାନ୍ତିର ଦିନ ଚଳେ। କ୍ଷୀର ତରକାରୀ ପୋଡ଼ି ହୋଇଗଲେ ଶାଶୁ ଯଦି ଗାଳି କରେ, ଶାଶୁ ବୋହୂ ମଧ୍ୟେ ଅଶାନ୍ତି ବଢ଼ଇ ମୁଣ୍ଡ ବ୍ୟଥା ତାଙ୍କୁ ଧରେ। ନିର୍ବାଚନ ବେଳେ ଟିକେଟ ନ ପାଇ, ନିର୍ବାଚନ ବେଳେ ଟିକେଟ ନ ପାଇ ମୁଣ୍ଡ ବ୍ୟଥା ନେତାଙ୍କର। ଜୁଆ ଖେଳୁଥିଲେ ଟଙ୍କା ହାରିଗଲେ ମୁଣ୍ଡ ବଥା ଲୁହ ଝର। ସୁଅଭ୍ୟାସ କଲେ ମୁଣ୍ଡ ବଥା କମେ, ସଭିଏଁ ପାଇବ ଶାନ୍ତି। ନିସ୍ୱାର୍ଥର ସେବା ପର ଉପକାରେ ମନକୁ ମିଳଇ ତୃପ୍ତି, ମନକୁ ମିଳଇ ତୃପ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।